ଟେଷ୍ଟି। ଏପଟେ ଦେଖିକି କହୁନ, ବହୁତ ଟେଷ୍ଟ। ଆଉ ଦାନ୍ତ ବି ବଢିଆ। ନାଣ୍ଡ ମୁଣ୍ଡିଆ ବାବୁ। ଏ ଆମ ଭଣଜା। ହାଇ, ହ୍ୟାଲୋ, ନମସ୍କାର। ପିଙ୍କି ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଆପଣଙ୍କୁ ହାପି ଦୋଳ ପୂର୍ଣ୍ଣିମା ଜଣାଉଛୁ। କହିଦିଅ ଝିଅ, ହାପି ଦୋଳ ପୂର୍ଣ୍ଣିମା।
ହାପି ଦୋଳ ପୂର୍ଣ୍ଣିମା।
ଆମେ ଏବେ ଆମ ଛାତ ଉପରେ ଅଛୁ। ଦେଖିଦିଅନ୍ତୁ ଆମ ଗାଁ। ହେଁ, କ'ଣଟା କ'ଣ ହେଲା? ହାଇ କରିଦେଲ ବଡ଼ ଝିଅ, ହାଇ କରିଦେଲ। ଇଏ ଦେଖ ଆମ ଗାଁ, ଆମେ ଛାତ ଉପରେ ଅଛୁ। ଇଏ ଆମ ନଡ଼ିଆ ଗଛ। ଛାତ ଉପରେ ଗୋଟେ ଛୋଟ ଫୁଲ ଗଛ ଲଗେଇଛୁ। ଆମ ଗାଁରେ ସମସ୍ତେ ଆକୁ ହିଁ ନଜର କରନ୍ତି। ଇଏ ଆମ କଦଳୀ ଗଛ।
ମୁଁ କଦଳୀ ପାଚିଲେ ଖାଇବି।
ତୁମେ କଦଳୀ ପାଚିଲେ ଖାଇବ? ଆଉ ତୁମ ଅପା ମାନେ କ'ଣ କରିବେ?
ଦେଖ, ହାଇ ହେଲା, କଦଳୀ ଖାଇବି ମୁଇଁ।
ଓହୋ।
ଆଉ ଜଳଟାକୁ ବାନ୍ଧିବି।
ଆମେ ଦେଖୁଥିବୁ କି? ତୁମେ ଦେଖୁଥିବ। ଇଏ ହେଉଛି ଆମ ବାଡ଼ି କୂଅ। କଦଳୀ ଗଛ ଅଛି ଏପଟେ ବି। ଦେଖିପାରୁଥିବେ, ଏଇଠି ଟେଣ୍ଟ ମରା ଚାଲିଛି। ଆଉ କାଲି ହେଉଛି ତାଙ୍କ ବାହାଘର। ଭୋଜି ଖାଇବା ଆଉ କ'ଣ? ହଁ, ଭୋଜି ଖାଇବା। ଇଏ ଦେଖନ୍ତୁ, ଆମର କୁର୍ମୀ ସେନାର ପତାକା ଆଣିଥିଲୁ, ଲଗେଇ ଦେଇଛୁ ଛାତ ଉପରେ। ଦେଖନ୍ତୁ, ଆମେ ବର୍ତ୍ତମାନ ବାଡ଼ିରେ ହେଇଛି ତୁତୁକୁଳି ଗଛ, ତାର ଫଳ ଖାଉଛୁ। ଇଏ ଝିଅ କ'ଣ ଖାଉଛୁ ମା?
କୋଳି।
କ'ଣ କୋଳି? ତୁତୁକୁଳି।
ତୁତୁକୁଳି।
ତୁତୁକୁଳି। ଦେଖନ୍ତୁ, ଏଇଟା ହେଉଛି ତା କଞ୍ଚା ଗୁଡ଼ା। ଏଇଗୁଡ଼ା ତା କଞ୍ଚା ଗୁଡ଼ା ଟିକେ ଟିକେ ପାଚିଲେ ଏଇଭଳିଆ ଲାଲ ହେଉଛି, ତାପରେ ପୁରା ସେ ବ୍ଲାକ୍ ହେଉଛି। ଗଛଟା ଦେଖନ୍ତୁ, ଇଏ ହେଉଛି ତା ପତ୍ର। ହଁ, ସବୁ ତୁତୁକୁଳି ଖିଆ ମାନେ ସବୁ ଅଛନ୍ତି, ସବୁ କୋଳି ଖାଉଛନ୍ତି।
Wow, tasty.
Tasty. ଏପଟେ ଦେଖିକି କହୁନ, ବହୁତ ଟେଷ୍ଟ। ଆଉ ଦାନ୍ତ ବି ବଢ଼ିଆ କଳା। ଦେଖନ୍ତୁ, ମୋ ଝିଅ ଦାନ୍ତ ଦେଖେଇଦେଲେ ପୁରା କଳା ଯିବ। ଏଇ ଦେଖ, ସେ ଖାଇକି ତା ଯିବ କେମିତି ହେଇଯାଇଛି। ଆଜି ଏ ଗଛ, ତୁତୁକୁଳି ଗଛକୁ ଦେଖିଲା ପରେ ଆମର ଛୋଟବେଳର କଥା ମନେ ପଡ଼ୁଛି। ଆମ ଜଙ୍ଗଲ ପାଖରେ ଗୋଟେ ଘର ଥିଲା, ମୁଣ୍ଡା ଘରଟା। ଆମେ ସେଇଠି ଯାଉ, ସବୁ ଛୁଆ ସାଙ୍ଗ ହେଇକି ଯାଉ। ଏ ତୁତୁକୁଳି ପାଚିଛି ରେ, ଚାଲ ତୁତୁକୁଳି ଖାଇଯିବା। ସମସ୍ତେ ସାହିର ଛୁଆ ଯେତେ ସବୁ ପଳାଉ ତୁତୁକୁଳି ଖାଇ।
ଖାଇବା।
ହୁଁ, ଦେଖ, ହଁ, କାଳିଆ ହେଇଛି, ଚାଲ। ହଁ, ଚାଲ। ଆଉ ବାବୁ, ନାଣ୍ଡ ମୁଣ୍ଡିଆ ବାବୁ। ଏ ଆମ ଭଣଜା ଏବେ ଆସିଲେ। ଯାତ୍ରା ପାଇଁ ସବୁ ରେଡି ହେଇଗଲୁନି, ଏବେ ଯାତ୍ରା ଯିବୁ। କଥା ହଉଛନ୍ତି ଭାଇ ଭଉଣୀ। ଏ ବାବାରେ, ଏ ବାବାରେ, ଉଖୁଣି ନାହିଁ ତ ବାବୁର? ବାବୁର ଉଖୁଣୁ ନାହିଁ ବୋଉ।
ବାବୁ, ବାବୁ, ବାବୁ।
ଭଣଜା ଛୁଆର ଉଖୁଣି ନାହିଁ। ଇଏ ହେଲେ ଆମ ବଡ଼ ନଣନ୍ଦ।
ହାଇ।
ଆମ ଘର ପାଖରେ ଗୋଟେ ଗାଁ ଅଛି, ସେଇ ଗାଁକୁ ଆସିଛି ଯାତ୍ରା ବୋଲି। ଦେଖନ୍ତୁ, ରାଧାକୃଷ୍ଣଙ୍କୁ ଆଣିଛନ୍ତି। ଆଜି ଦୋଳ ପୂର୍ଣ୍ଣିମା ଯେହେତୁ ଯାତ୍ରା ହୁଏ, ଯାତ୍ରା ବି ଚାଲିଛି ସେପଟେ। ହେଉଛନ୍ତି ଠାକୁର। ଏବେ ତ ରାତି ହେଇଗଲାନି, ଏବେ ଆମେ ଘରକୁ ଯାଉଛୁ, ରଖୁଛୁ। ନମସ୍କାର। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ।